ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଏ ଭିଡ଼ିଓରେ, ଯଦି ଆପଣମାନେ ପିଏମ୍ କିସାନ ସମ୍ମାନ ନିଧିରେ ଆପ୍ଲାଏ କରିଛନ୍ତି, କିନ୍ତୁ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପିଏମ୍ କିସାନ ସମ୍ମାନ ନିଧିରେ ଯେଉଁ 2000 ଟଙ୍କା ସରକାର ଦେଉଛନ୍ତି, ଭାରତ ସରକାର, ଆପଣଙ୍କୁ ମିଳୁନାହିଁ, ତାର କାରଣ କ'ଣ, କେଉଁଠି ଆପଣଙ୍କର ରହୁଛି ପ୍ରୋବ୍ଲେମଟା ରହୁଛି, ତାର କ'ଣ ନିବାରଣ, କେମିତି କ'ଣ କଲାଗଲେ ଆପଣଙ୍କ ପୁଣି ଏଇଟା ଆପଣଙ୍କର କିସ୍ତିଟା ଆସିବା ଷ୍ଟାର୍ଟ ହେଇଯିବ। ତ ଏ ଭିଡ଼ିଓରେ ସେଇଟା ଟିକେ ଟିକେ ଆପଣ ଜାଣିବା। ଠିକ୍ ଅଛି, ଭିଡ଼ିଓରେ ଆଗକୁ ଏ ବିଷୟରେ ମୁଁ ପୁରାପୁରି ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବି। ତ ଭିଡ଼ିଓଟୁ ଆଗକୁ ଯିବା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ପ୍ରେସ୍ କରିକି ଆପଣ ଭିଡ଼ିଓଟାକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ତେଣୁ ଦେଖିବା, ଆପଣ ଏଠି ଦେଖନ୍ତୁ, ଏଇ ଯେଉଁ ପିଏମ୍ କିସାନ ଯୋଜନାଟା, pmkisan.gov.inଟା, ଆପଣ କୌଣସି କ୍ରୋମ୍ ବ୍ରାଉଜର ଯାଇକି ପିଏମ୍ କିସାନ ଯୋଜନା ଲେଖିଲେ ଏଇ ସାଇଟ୍ଟା ଆପଣ ଖୋଲିଯିବ। ପ୍ରଥମ କଥା ସେଇଠି। ତାପରେ ଦେଖିବା, ଯେଉଁ ଆପଣଙ୍କର ଆସୁଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ବିଷୟରେ ତ ମୁଁ ଆପଣଙ୍କୁ କହିଛି କେମିତି କ'ଣ କରିବେ। ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ଦେଇଦେବି। ଆପଣ ମଧ୍ୟ ରେଜିଷ୍ଟ୍ରେସନ ଯଦି ନୂଆ କରିବା ପାଇଁ ଚାହୁଁଛନ୍ତି, ନୂଆ ମଧ୍ୟ ଆପଣ କରିପାରିବେ। ତ ଏଇଠି ଦେଖିବା, ଦେଖନ୍ତୁ, ଏଠି ବି ଅଛି ଆପଣଙ୍କର ନୋ your status, ଏଠି ବି ତଳେ ବି ଅଛି ମଧ୍ୟ ନୋ your status. ତେଣୁ ଏଇଟା ଆପଣ ଏଠି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଠି ରେଜିଷ୍ଟ୍ରେସନ ନମ୍ବରଟା ମାଗିବ। ଏଠି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟା ଦେଇକି ଏଠି କ୍ୟାପଚା କୋଡ଼ଟା ଦେଲେ ଆପଣଙ୍କର ଓଟିପିଟା ଯିବ। ଯଦି ଆପଣ ରେଜିଷ୍ଟ୍ରେସନ ନମ୍ବର ନ ଜାଣିଛନ୍ତି, ତାହେଲେ ନୋ your registration number ଏଠି କ୍ଲିକ୍ କଲେ ଆପଣ ଆଧାର ନମ୍ବରଟା ମାରିଲେ, ଏଠି ଦେଖିଦିଅନ୍ତୁ, ନୋ your registration କଲା ପରେ ଆପଣ ମୋବାଇଲ ନମ୍ବରଟା ଦେବେ, କ୍ୟାପଚାଟା ଦେଲେ ଆପଣ ଗେଟ୍ ମୋବାଇଲ ନମ୍ବର ବା ଆଧାର ନମ୍ବର ଥ୍ରୁରେ ଆପଣ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଜାଣିପାରିବେ। ତେଣୁ ରେଜିଷ୍ଟ୍ରେସନ ନମ୍ବର ଯେତେବେଳେ ଆପଣ ଦେଇଦେବେ ବା ପାଇଯିବେ, ରେଜିଷ୍ଟ୍ରେସନ ନମ୍ବର ଦେଲା ପରେ ଆପଣ ଯେଉଁ ଏ ଭିତରକୁ ଯିବେ, ସେଟା ଓଟିପି ଯେଉଁ ଚାଲିଗଲା, ଓଟିପିଟା ଆପଣ ଦେଲା ପରେ ଆପଣ ଏଇ ସାଇଟ୍ଟା ଖୋଲିକି ଆସିଯିବ। ଏଇଠି ଦେଖନ୍ତୁ ଆଜ୍ଞା, ମୁଁ ଟିକେ ବୋର୍ଡ କରିକି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କର ଇଲିଜିବିଲିଟି ଷ୍ଟାଟସଟା ଯେଉଁ ଅଛି, ଏଠି ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ଆପଣ ନୋ ହେଇଛି। ଏଠି ଆପଣ ଲ୍ୟାଣ୍ଡ ସିଡ଼ିଂଟା ହେଇନାହିଁ। ଠିକ୍ ଅଛି। ଆଉ ଆପଣଙ୍କ eKYC status ବି ୟେସ୍ ଅଛି, ଆଧାର ବ୍ୟାଙ୍କ ସିଡ଼ିଂ ମଧ୍ୟ ଷ୍ଟାଟସ୍ ଅଛି, ୟେସ୍ ଅଛି। ତେଣୁ ଏଥିରେ ସବୁ ହେଇଛି, କେବଳ ଆପଣଙ୍କର ଦେଖନ୍ତୁ ଏଇଟା ପ୍ରୋବ୍ଲେମ୍ ଅଛି ଯେ ଲ୍ୟାଣ୍ଡ ସିଡ଼ିଂ ଆପଣ କରିବେ। ତେଣୁ ଲ୍ୟାଣ୍ଡ ସିଡ଼ିଂ କେମିତି କ'ଣ କରିବେ? ଏଇଟା କଲେ ଯାଇକି ଆପଣଙ୍କର ଇନଷ୍ଟଲମେଣ୍ଟ ଆସିବ। କାହିଁକିନା ଏଇଟା ଇଲିଜିବିଲିଟି ଷ୍ଟାଟସରେ ଆପଣଙ୍କୁ ଗୋଟେ ଜାଗାରେ ନୋ ଅଛି, ସେଥିପାଇଁ ଆପଣ ଇଲିଜିବଲ୍ ହେଇପାରୁନାହାନ୍ତି। ବାକି ଆପଣ eKYC ଦେଖନ୍ତୁ, ଏଇଟା ବି ଯଦି eKYC ଯଦି ନଥିବ, ଆପଣ eKYC କରିବା ପାଇଁ ପଡ଼ିବ। eKYC ମଧ୍ୟ ଏଠି ଅଛି। ଆପଣ ଦେଖିବେ ଯେ ଏଥିରେ ଯଦି ପଛକୁ ଯିବେ, ଏଠି ଆପଣଙ୍କର ଅଛି, ଦେଖନ୍ତୁ, eKYC ମଧ୍ୟ ଆପଣ ଏଠି କରିପାରିବେ। ଯଦି ଆପଣଙ୍କର eKYC ଏଠି ହୋଇଯାଇଛି, ତାହେଲେ ଭଲ କଥା। ଆଧାର ବ୍ୟାଙ୍କ ସିଡ଼ିଂ ଯଦି ଆପଣ ନାହିଁ, ତାହେଲେ ଆଧାର ବ୍ୟାଙ୍କ ସିଡ଼ିଂ ମଧ୍ୟ ଆପଣ ଘରେ ବସିକି ଅନଲାଇନରେ ମୋବାଇଲ ଥ୍ରୋରେ କରିପାରିବେ। NPCI ଯଦି ଆପଣ କରିନାହାନ୍ତି, ମୋର ଭିଡ଼ିଓ ବି ଅଛି, ମୁଁ କହିଲେ ଆପଣଙ୍କୁ ମୁଁ କମେଣ୍ଟରେ ଦେଇଦେବି ସେ ଭିଡ଼ିଓ। ଏ ଦୁଇଟା ସାରା ଭିଡ଼ିଓ, ରେଜିଷ୍ଟ୍ରେସନ, ନୂଆ ରେଜିଷ୍ଟ୍ରେସନ ଆଉ ଆଧାର ବ୍ୟାଙ୍କ ସିଡ଼ିଂଟା ଭିଡ଼ିଓଟା ଦେଇଦେବି। ଆପଣ ଯାଇକି NPCI ମାଧ୍ୟମରେ ଆପଣ ସିଡ଼ିଂଟା ବି ମଧ୍ୟ କରିପାରିବେ। ଆଉ ଏଠି ଅଛି ଲ୍ୟାଣ୍ଡ ସିଡ଼ିଂଟା। ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂଟା ବହୁତ ଲମ୍ବା ପ୍ରୋସେସ୍। ତେଣୁ ଲ୍ୟାଣ୍ଡ ସିଡ଼ିଂଟା କରିବା ପାଇଁ ଆପଣ କ'ଣ କରିବା ପାଇଁ ପଡ଼ିବ? ଗୋଟେ ଆପଣ PG portal, ଏଠି ଆପଣ ପିଏମ୍ କିସାନ ଯେମିତି କରୁଛନ୍ତି, ଏଠି ଆପଣ ଲେଖିବେ PG portal. PG portal ଦେଖିଲେ, ଏଇଟା ପୋର୍ଟାଲ ଆସିବ, CPGRMS home, user login ବା ଭ୍ୟୁ ଷ୍ଟାଟସ୍ କରିକି ଆପଣ ଏଠି ଗୋଟେ ଏ ସାଇଟ୍ଟା ଖୋଲିବେ। ଖୋଲିଲା ପରେ ଆପଣଙ୍କର ଏଇ ଟାଇପ୍ର ଏଇଟା ବାହାରିବ। ଏଠି ଦେଖିଦିଅନ୍ତୁ, ଆପଣଙ୍କର ଆପଣ ଏଠି ଦେବେ, ଯଦି ଆପଣ ସାଇନ୍ ଇନ୍ କରିବା ପାଇଁ ପ୍ରଥମେ ଚାହୁଁଛନ୍ତି, ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଆପଣ ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କ ନାଁ, ଆପଣ ମେଲ୍, ଠିକ୍ ଅଛି, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଯେଉଁଟା ଆପଣଙ୍କ ଅଛି, ଆଡ୍ରେସଟା ଆପଣ ଏଠି ଦେବେ। ଠିକ୍ ଅଛି, କଣ୍ଟ୍ରିଟା ଆପଣ ଏଠି ଦେବେ, ଲୋକାଲିଟି ଆପଣ ଦେବେ। ଏଠି ଦେଲା ପରେ ଆପଣଙ୍କର ଷ୍ଟେଟଟା ଦେବେ, ଡିଷ୍ଟ୍ରିକ୍ଟଟା ଏଠି ଆପଣ ଦେବେ। ଏଇଟା ସବୁ ଦେଲା ପରେ ଆପଣ ପିନକୋଡ଼ଟା ଦେବେ ଆଉ ଏଠି ସିକ୍ୟୁରିଟି କିଟା ମଧ୍ୟ ଦେବେ। ଏଇଟା ଦେଲା ପରେ ଆପଣଙ୍କର ଏଟା ପଳେଇ ଆସିବ। ଆପଣ ଏଇଟା ସବମିଟ୍ କରିଦେବେ। ଏଇଟା ଯେତେବେଳେ ଆପଣ ସବମିଟ୍ କରିବେ, ସବମିଟ୍ କଲା ବେଳକୁ ସେଇଟା କ'ଣ ହବ ଯେ ଆପଣଙ୍କର ଆଉ ଗୋଟେ ପୋର୍ଟାଲଟା ଖୋଲିଯିବ। ସେଇଥିରେ ଆପଣ ଗ୍ରିଭେନ୍ସେସଟା ଦେବେ। ଏଇ ଗ୍ରିଭେନ୍ସେସଟା କ'ଣ ଯେ ଆପଣଙ୍କର ପିଏମ୍ କିସାନ ବାବଦକୁ ଯେଉଁ ପଇସାଟା ଆପଣଙ୍କୁ ମିଳିନି, ସେଇଟା କାହିଁକି ନା ମିଳିନି, ସେଇଟା ଆପଣଙ୍କୁ ଦେଖେଇଦେଲି। ଆପଣ ସିଡ଼ିଂ ଏଠି ହେଇନାହିଁ, ସେଥିପାଇଁ ଆପଣଙ୍କ ପଇସାଟା ମିଳିନାହିଁ। ତେଣୁ ତା ବାବଦକୁ ଆପଣ ଏଟା ରେଜିଷ୍ଟର କରୁଛନ୍ତି।
ଏଇଟା ମୁଁ ଆପଣଙ୍କୁ ଯେଉଁ ଦେଖାଉଛି, ମୁଁ କରୁନି, ଖାଲି ଆପଣଙ୍କୁ ବତେଇ ଦେଉଛି, ଆପଣ କରିବେ। ସେଇଟା କଲା ପରେ ଆପଣ କ'ଣ କରିବେ? ସେଠି ଗୋଟେ ଆପଣଙ୍କର ସିଲେକ୍ଟ କରିବେ ପିଏମ୍ କିସାନ ଷ୍ଟାଟସ୍। ସେଠି ଆପଣ କ୍ଲିକ୍ କଲା ପରେ ସେଠି ଆପଣଙ୍କର ଗୋଟେ ମାଗିବ ଯେ ଆପଣଙ୍କର କୋଉଠି ପାଇଁ ଆପଣ ଏଗ୍ରିକଲଚରକୁ ପ୍ରଥମେ ସିଲେକ୍ଟ କରିବେ। ଏଗ୍ରିକଲଚର ସିଲେକ୍ଟ କଲା ପରେ ତାପରେ ଆପଣ ସିଲେକ୍ଟ କରିବେ ଯେ ଆପଣଙ୍କର ପିଏମ୍ କିସାନ। ସେଟା କରିସାରିଲା ପରେ ଆପଣଙ୍କ ଗୋଟେ ଡିସ୍କ୍ରିପସନ୍ ମାଗିବ ଯେ ଆପଣଙ୍କୁ ଡିସ୍କ୍ରାଇବ୍। ତା ପାଇଁ ସବୁଠୁ ଭଲ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, କେହି ଭିଡ଼ିଓରେ ମୁଁ ଦେଖିନି ଏଇ ଟାଇପ୍ର କରିବାର, କିନ୍ତୁ ଆପଣଙ୍କୁ ଯେଉଁ ଗ୍ରିଭେନ୍ସେସଟା ଲେଖିବେ, ସେଟା ଆପଣ ନିଜେ ଲେଖିବେ, ଆପଣଙ୍କ ପାଇଁ ଜଣେ ଲେଖିଦେବ। ଆପଣ କିଛି କରିବାର ନାହିଁ। ଆପଣ କ୍ରୋମ୍ ବ୍ରାଉଜରକୁ ଚାଲିଯିବେ, ଯାଇକି ସେଠି ଆପଣ ଲେଖିବେ ଚାଟ୍ ଜିପିଟି। ଚାଟ୍ ଜିପିଟିରେ ଆପଣ ଯେତେବେଳେ ଖୋଲିଦେବେ, ସେଟା ଆପଣଙ୍କର ଚାଟ୍ ଜିପିଟିରେ ଆସିଯିବେ। ଯେତେବେଳେ ଚାଟ୍ ଜିପିଟିରେ ଆପଣ ଆସିଯିବେ, ସେଇଠି ଦେଖନ୍ତୁ, ଏଇଠି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। କ'ଣ ଲେଖିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ କହିଦେଉଛି। ଆପଣ ଏଇଟା ହିଁ ଲେଖିବେ। ସେଠି ଆପଣଙ୍କର 2000 ୱାର୍ଡ଼ର କ୍ୟାରେକ୍ଟରରେ କହିଛି ଲେଖିବା ପାଇଁ କହିବ। ଆପଣ କ'ଣ କରିବେ? ଏଠି ଆପଣ ଲେଖିବେ, "Write a grievances in 1500 characters regarding the non receipt of the PM Kisan installment." ଲେଖିଲେ ମାନେ ଏଇଟା ମୁଁ ଆପଣଙ୍କୁ ଲେଖିକି ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଏଠି ଲେଖିଦେବେ। ଲେଖିକି ଆପଣ ଏଠି ଏଇ ଯେଉଁ ଏରୋ କିଟା ଅଛି, ଏଇଟା ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ମାନେ ଦେଖନ୍ତୁ, ଇଏ ଆପେ ଆପେ ଲେଖିବା ଷ୍ଟାର୍ଟ କରିଦେଉଛି। ଆମେ ଏଠି ଲେଖିଲେ ସେ ଲେଖିବା ପାଇଁ ଷ୍ଟାର୍ଟ କରିଦେଉଛି। ଆପଣ ଏଇଟା ମୋବାଇଲ ଥ୍ରୁରେ ମଧ୍ୟ କରିପାରିବେ ଆଉ ବହୁତ ଆରାମସେ କରିପାରିବେ। ସିଏ ଆପଣ ଲେଖୁଛି, ଦେଖନ୍ତୁ, "I am writing to express my concern regarding the non receipt of the PM Kisan installment under the ପ୍ରଧାନ ମନ୍ତ୍ରୀ କିସାନ ସମ୍ମାନ ନିଧି।" ଏଇଟା ଦେଖନ୍ତୁ ଆପଣ, କେତେ ସୁନ୍ଦର ଲେଖିଦେଲା ଆପ୍ଲିକେସନଟା ଗୋଟେ। "Respected sir or madam," subject ରହିଲା "Grievances regarding non receipt of the PM Kisan installment." ଏଇଟା ଆପଣ କପି କରିକି ଯଦି ଆପଣ କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେଟା ମଧ୍ୟ ଚେଞ୍ଜ କରିଦେବେ। ଯଦି ଆପଣଙ୍କର କିଛି ଯଦି ଏଟା ଥାଏ, ଯେମିତି ସେଠି ଏଠି କହିଛି ଯେ "I have been registered and eligible to beneficiary scheme and I have previously received the installment without any issue." ଯଦି ଆପଣ ପ୍ରଥମ ଥର ପାଇଁ ପାଉନାହାନ୍ତି, ତାହେଲେ ଏଇଟା ଆପଣ ହଟାଇ ଦେବେ। ଯଦି ଆଗରୁ ଆପଣ ପାଉଥିବେ, ହଠାତ୍ ବନ୍ଦ ହେଇଯାଇଛି, ତାହେଲେ ଏଇଟା ଆପଣ କଣ୍ଟିନ୍ୟୁ କରିକି ରଖିଦେବେ। କହୁଛି ଆଗରୁ ଆପଣ ପାଉଥିଲେ, ବର୍ତ୍ତମାନ ହଠାତ୍ ବନ୍ଦ ହେଇଯାଇଛି। "However, I regret to inform you that I have not received the latest installment that expected to be credited to my account." ସେ ଏଟାକୁ କହୁଛି। ତେଣୁ ଏଇଟା ଆପଣ ହଟେଇ ଦେଇକି ଏଇଟା ଆପଣ କରିଦେବେ। ଏଇଟା ଖାଲି ଏଇ ପର୍ସନଟା ଆପଣ ହଟେଇବେ ଯେ ୱିଦାଉଟ୍ ଏନି ଇସ୍ୟୁ, ଯେତେବେଳେ ଆଗରୁ ଯଦି ଆପଣ ପାଉଥିବେ, ଯୋଉ ଏତିକି ୱାର୍ଡଟା ଆପଣ ହଟେଇ ଦେବେ। ତାପରେ ଆଉ ଗୋଟେ କଥା କୁହନ୍ତୁ, "I have checked all necessary details, including my registration, bank account information, Aadhaar linkage. Everything appears to be in order. I have also confirmed that the official PM Kisan portal that have no discrepancy and error related my account. Despite fulfilling the eligibility criteria and ensuring that all required documents are up to date, the payment has not been credited to my account. The delay receiving installment causing the financial issue." ଆପଣଙ୍କ ମାନେ ଯୋଉଟା ସେ କହୁଛି, ମୋର ପଇସା ପତ୍ରର ଅଭାବ ରହୁଛି, ଯୋଉଟା କି ଏଇଟା ନ ପାଇବା ଦ୍ୱାରା ମୁଁ ବହୁତ ହଇରାଣ ହରକତରେ ପଡୁଛି। ସେ ଆପଣଙ୍କୁ କିଛି କହିବା ପାଇଁ ପଡ଼ିବନି, କାରଣ ଏତିକି ଜିନିଷ ଆପଣ ଟାଇପ୍ କରିବେ ଯୋଉଟା ମୁଁ ଆପଣଙ୍କୁ କହିଲି, "Write a grievances in 1500 character regarding the non receipt." ଆପଣ ଦେଖିଲେ, ଆପଣ ଯୋଉକି କ୍ରୋମ୍ ବ୍ରାଉଜର ଯାଇକି ଖାଲି chatgpt.comରେ ଆପଣ ଏଠି ଟାଇପ୍ କରିବେ। ଟାଇପ୍ କରିକି କ୍ଲିକ୍ କଲା ମାନେ ଏଇ ସାଇଟ୍ଟା ଆପଣ ଖୋଲିବେ। ଏଥିରେ ସବୁଠୁ ବଡ଼ ଜିନିଷ ଅଛି, ଆପଣଙ୍କର ଯଦି ନ ଖୋଲି, ଯଦି ପ୍ରଥମ ଥର ପାଇଁ ଖୋଲୁଥାନ୍ତି, ସେଠି ଆପଣଙ୍କର ଲଗ୍ଇନ୍ ରେଜିଷ୍ଟର୍ଡ କରିବା ପାଇଁ ପଡ଼ିବ, ଯେଟା ମୁଁ ଦେଖେଇ ଦେଉଛି କେମିତି ଆପଣ କରିବେ। ସେଟା ଆପଣ କ୍ରୋମ୍ ବ୍ରାଉଜର ଏବଂ ଗୁଗୁଲରେ ଖୋଲିଦେଲେ ସେଠି ଆପଣ ଲେଖିଦେବେ ଚାଟ୍ ଜିପିଟି। ଚାଟ୍ ଜିପିଟି ଲେଖିଲା ବେଳକୁ ଦେଖନ୍ତୁ, ଆମକୁ ଗୋଟେ ଆସୁଛି ଆକାଉଣ୍ଟଟା ଖୋଲିବା ପାଇଁ। ସେଠି ଆପଣ ଦେଖନ୍ତୁ ଟ୍ରାଏ ଚାଟ୍ ଜିପିଟି। ଟ୍ରାଏ ଚାଟ୍ ଜିପିଟି କଲେ ଆପଣଙ୍କୁ ଆଉ ଗୋଟେ ଇଏକୁ ସାଇଡ଼କୁ ନେଇଯିବ। ଏଠି ଆପଣ ଯଦି ଲଗ୍ଇନ୍ ନ କରିଥିବେ, ମୁଁ ତ ଲଗ୍ଇନ୍ ହେଇଛି, ଲଗ୍ ଆଉଟ୍ କରିକି ଦେଖେଇ ଦେଉଛି ଆପଣଙ୍କୁ। ବହୁତ ସିମ୍ପଲ୍ ଏଟା, ଲଗ୍ଇନ୍ ଆପଣ କରିପାରିବେ। ଆପଣ ସାଇନ୍ ଇନ୍ ବହୁତ ବାସ୍ ଏଇ ଯେଉଁ କହିଛି ସାଇନ୍ ଅପ୍ କରିବା ପାଇଁ କହୁଛୁ, ଏଇଠି ଆପଣ ସାଇନ୍ ଅପ୍ କରିବେ। ସାଇନ୍ ଅପ୍ ପାଇଁ ମାରିଦେଲେ ଯେତେବେଳେ ସେଠି ଆପଣ ଯେକୌଣସି ଜିମେଲ୍ ଆକାଉଣ୍ଟରେ ଆପଣ ଆକାଉଣ୍ଟ ଥିବ, କଣ୍ଟିନ୍ୟୁ ୱିଥ୍ ଗୁଗୁଲ ଯେଉଁ କହିଛି, ଆପଣ କୌଣସି ଗୁଗୁଲ ଆକାଉଣ୍ଟରେ ଯାଇକି ଏଇଟା ଖୋଲିପାରିବେ। ସେଠି ଲଗ୍ଇନ୍ ହେଲା ପରେ ଆପଣ ଏଇ ଜିନିଷଟା ଟାଇପ୍ କରିବେ ଆଉ ଯେଉଁଟା ମୁଁ କହିଲି ଆପଣଙ୍କୁ, ଏଇଟାକୁ ଟୋଟାଲ କପି କରିନେବେ।
ଏଟାକୁ ଟୋଟାଲ କପି କରିକି ନେଇକି ଆପଣ ସେଠି ପେଷ୍ଟ କରିଦେବେ। ପେଷ୍ଟ କରିଦେଲା ମାନେ ଦେଖନ୍ତୁ, ଗୋଟେ ଜିନିଷ ମୁଁ ଆପଣଙ୍କୁ ବତେଇ ଦେଉଛି। ଇଏରୁ ଆପଣଙ୍କର ପିଜି ପୋର୍ଟାଲ ଥ୍ରୁରେ ଆପଣଙ୍କ ପାଖକୁ ଗୋଟେ ମେଲ୍ ଆସିଯିବ ଗ୍ରିଭେନ୍ସେସ୍। ସେଟା କ'ଣ ଆସିବ? ଆପଣଙ୍କର ଆଇଡିଟା ଗୋଟେ ଆସିଯିବ କି "Dear sir, madam, the grievances has been registered successfully in public grievances portal." Registration ନମ୍ବରଟା ଆପଣଙ୍କ ଆସିଗଲା। ଏ ରେଜିଷ୍ଟ୍ରେସନ ନେଇକି ଆପଣ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଏଥିରେ ଯାଇକି ଆପଣ ପିଜି ପୋର୍ଟାଲରେ ଯାଇକି ଆପଣ ତା ଷ୍ଟାଟସଟା ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଭ୍ୟୁ ଷ୍ଟାଟସ୍ ଅଛି। ଯୋଉଟା ଆପଣ ପାଇଲେ, ସେଇଟା ଆପଣ ଚାଲିଗଲେ। ଏଠି ଆସିକି ରେଜିଷ୍ଟ୍ରେସନ ନମ୍ବରଟା, ମୋବାଇଲ ନମ୍ବରଟା, ଯେଉଁ ଇମେଲ୍ ଆଇଡି ବା ମୋବାଇଲ ନମ୍ବର ଦେଇଥିଲେ, ଯେମିତି ଇମେଲ୍ ଆଇଡିଟା ମୁଁ ଏଇଟା ଦେଇଥିଲି, ସେ ଇମେଲ୍ ଆଇଡିକୁ ଯେଉଁ ମୋର ଗ୍ରିଭେନ୍ସେସଟା ଆସିଛି, ସେଇ ଗ୍ରିଭେନ୍ସେସଟା ଆପଣ ଦେଇକି ଏଠି ସିକ୍ୟୁରିଟି କୋଡ଼ଟା ଦେଇକି ସବମିଟ୍ କଲେ ଆପଣ ତା ଷ୍ଟାଟସଟା ମଧ୍ୟ ଜାଣିପାରିବେ। ତେଣୁ ଏଥର ଆପଣ ବୁଝିପାରିଲେ ଯେ ଆପଣଙ୍କ ପ୍ରୋବ୍ଲେମଟା କେଉଁଠି ରହିଛି, କେଉଁଥିପାଇଁ ଆପଣ ପାଇନାହାନ୍ତି। ତାର ମେନ୍ କାରଣ ହେଉଛି ଲ୍ୟାଣ୍ଡ ସିଡ଼ିଂ ହେଇଥାଇପାରେ, eKYC status ନ ହେଇଥାଇପାରେ, ଆଧାର ବ୍ୟାଙ୍କ ସିଡ଼ିଂ ଆକାଉଣ୍ଟରେ ଏଟା ବି ନ ହେଇଥାଇପାରେ। ତ eKYC ଆପଣ ବତେଇଦେଲି କେମିତି କ'ଣ କରିବା ପାଇଁ ଭଲ। ଆଧାର ବ୍ୟାଙ୍କ ସିଡ଼ିଂ ମୋ ପାଇଁ ଯେଉଁ ଭିଡ଼ିଓଟା ମୁଁ ଆପଣଙ୍କର କମେଣ୍ଟ ବକ୍ସରେ, ଆପଣଙ୍କର ଡେସ୍କ୍ରିପସନରେ ଦେଇଥିବି, ସେଇଟା ଆପଣ ପଢ଼ିପାରନ୍ତି, ସେଇଟା ସବୁ ଦେଖିପାରନ୍ତି। ସେ ଭିଡ଼ିଓଟା ଦେଖିକି ମଧ୍ୟ ଆପଣ ମୋବାଇଲରେ ଆଧାର ବ୍ୟାଙ୍କ ସିଡ଼ିଂ ସାଙ୍ଗେ କରିଦେବେ, ସେଇଟା ମଧ୍ୟ କରିଦେବେ। ଲ୍ୟାଣ୍ଡ ସିଡ଼ିଂଟା ବିଷୟରେ ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଜଣେଇଦେଲି। ତେଣୁ ମୋତେ ଲାଗୁଛି ଯେ ଆପଣଙ୍କର ଆଉ କୌଣସି ଡାଉଟ୍ ନାହିଁ। ଆପଣ ଏଠି ଜାଣିପାରିଲେ କାରଣଟା କ'ଣ, କାହିଁକି ଆପଣଙ୍କର ପିଏମ୍ କିଷାନଟା ମିଳୁନଥିଲା, କେଉଁଠି ଅସୁବିଧା ଥିଲା। ଏଇଟା ହେଉଛି ଆପଣଙ୍କର ପୁରା ଡିଟେଲ। ଯଦି ଏ ବିଷୟରେ ବି ଆହୁରି କିଛି ଆପଣଙ୍କର ଯଦି ଡାଉଟ୍ ଥାଏ, ଆପଣ କରିନପାରନ୍ତି, କାହିଁକିନା ମୁଁ ଜଷ୍ଟ ତ ଉପରେ ଉପରେ କରିକି ବୁଝେଇଦେଲି ଆପଣଙ୍କୁ। ଯଦି ଆପଣ ଡାଉଟ୍ ଥାଏ, ତାହେଲେ ମୋତେ ଯଦି ଆପଣ କମେଣ୍ଟରେ ଲେଖିବେ, ମୁଁ ପୁରା ଭିଡ଼ିଓଟା ମଧ୍ୟ ବନେଇକି ଆପଣଙ୍କୁ ଦେଇଦେବି। ଟିକେ ଲମ୍ବା ହେବ ଭିଡ଼ିଓ, ତ ବନେଇବି, ମୁଁ ଦେବି, କିଛି ଅସୁବିଧା ନାହିଁ। ସବୁ ଜଷ୍ଟ ଆପଣଙ୍କୁ ଗୋଟେ ଓଭରଅଲ୍ ଆଇଡ଼ିଆ ଦେଲି। ଏଇ ଜିନିଷଟା ଆପଣ ଚେକ୍ କରନ୍ତୁ, ଆପଣ ଷ୍ଟାଟସଟା ଚେକ୍ କରିକି ସେଥିରେ କ'ଣ ହେଇଛି। ଯଦି ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂରେ ପ୍ରୋବ୍ଲେମ୍ ଅଛି, ଯେଉଁଟା ମୁଁ କହିଲି ଆପଣ ପିଜି ପୋର୍ଟାଲ ଥ୍ରୋରେ, ଏଇଟା କ'ଣ ପ୍ରଶାସନିକ ସୁଧାର ଏବଂ ଲୋକ ଶିକାୟତ ବିଭାଗ, Department of Administrative and Reform of Public Grievance। ଏଇଟା ବହୁତ ଭଲ ପୋର୍ଟାଲ ଆପଣଙ୍କର। ଏଥିରେ ଆପଣ ଯାଇକି କୌଣସି ପ୍ରୋବ୍ଲେମ୍ ଆପଣଙ୍କର ଅଛି, ଯେକୌଣସି ଡିପାର୍ଟମେଣ୍ଟର ପ୍ରୋବ୍ଲେମ୍ ଅଛି, ସବୁ ଯାଇକି ଆପଣ କରିପାରିବେ। ତେଣୁ ଯେଉଁମାନଙ୍କର ସବୁ ସାଇନ୍ ଇନ୍ ଯେଉଁମାନଙ୍କର ଅଛି, ସେମାନେ ମଧ୍ୟ ସେଇଟା ଯାଇ କରିପାରିବେ। ସପୋଜ ମୋର ଏଠି ମୁଁ ସାଇନ୍ ଇନ୍ ଅଛି ମୋର, ମୁଁ ଦେଖେଇ ଦେଇକି କରିଦେଉଛି। ଏଇଟା ଦେଖନ୍ତୁ, ଭିଡ଼ିଓଟା ବୋର୍ଡ ହେଇଯିବ, ସେଥିପାଇଁ ମୁଁ କରୁନଥିଲି। ତା ତ ଦେଖେଇ ଦେଉଛି। ଯଦି ଆପଣଙ୍କର ଏଇଠି ଦେଖନ୍ତୁ, ଲଜ୍ ପବ୍ଲିକ ଗ୍ରିଭେନ୍ସେସ୍, ଏଇ ଯେଉଁ ପବ୍ଲିକ ଗ୍ରିଭେନ୍ସେସଟା ଆପଣଙ୍କ ଏଇଟା ଆସିଗଲା। ଏଇଟା ଆପଣ ଏଠି କ୍ଲିକ୍ କରିକି ସବମିଟ୍ କରିଦେବେ। ସବମିଟ୍ କରିଦେଲା ମାନେ ଏଇ ସବୁ ଦେଖନ୍ତୁ, ଆପଣ କେତେ ଡିପାର୍ଟମେଣ୍ଟ ସବୁ ଆସିଗଲାଣି। ଏଇଟା ଆପଣ ପିଏମ୍ କିଷାନ ପାଇଁ କରିବା ପାଇଁ ହେଲେ ଏଠି ଆପଣଙ୍କୁ ମିଳିବନି। ତଳକୁ ଆପଣ ଆସିବେ। ତଳକୁ ଆସିକି ଆପଣ ଏଗ୍ରିକଲଚର ଆଣ୍ଡ ଫାର୍ମର ୱେଲଫେୟାରକୁ କ୍ଲିକ୍ କରିବେ। ତାପରେ ଆପଣ ଦେଖନ୍ତୁ, ଏଇଠି ଲେଖନ୍ତୁ ସିଲେକ୍ଟ ମେନ୍ କାଟେଗୋରୀ, କେଉଁ କାଟେଗୋରୀ ଆପଣ କରୁଛନ୍ତି। ଏଇଠି ଆପଣ ସିଲେକ୍ଟ କରିବେ ଯେ ପିଏମ୍ କିଷାନ। ଏଇଟା ହେଉଛି ପିଏମ୍ କିଷାନ ରିଲେଟେଡ୍ ଇସ୍ୟୁ। ଏଇଟା ଆପଣ ସିଲେକ୍ଟ କରିବେ ପିଏମ୍ କିଷାନ ରିଲେଟେଡ୍ ଇସ୍ୟୁ। ସେଇଠି ଆପଣ ଦେଖନ୍ତୁ, ତାର ସିଲେକ୍ଟ କରିବେ ନେକ୍ସଟ ଲେଭେଲ କାଟେଗୋରୀ କ'ଣ ଅଛି ନା non receipt of the PM Kisan ଯଦି ଆପଣ ଅଛି, ସେଟା କରିବେ। ଯଦି ମୂଳରୁ ପାଉନାହାନ୍ତି ବା benefits receiving wrong account, change the account number, ସେଟା ବି କରିପାରିବେ। Update the bank account portal, benefits all member family, approval document state government, non receipt of the feedback from the state government, payment of benefits have declared by the income tax payee। ଏ ସବୁ ଆପଣଙ୍କର ଅଛି। ଯେବେ ଦେଖିବେ, stop installment issue after few installment, ଯୋଉଟା ମୁଁ କହୁଥିଲି ଆପଣ ଯେଉଁ ଡିସକଣ୍ଟିନ୍ୟୁ ଯୋଉଟା ହେଉଛି, ଯେଉଁମାନଙ୍କର ଡିସକଣ୍ଟିନ୍ୟୁ ହେଉଛି, ସେମାନେ ଏଇଟାକୁ ସିଲେକ୍ଟ କରିବେ। ଯେଉଁମାନେ ପ୍ରଥମରୁ ପାଉନାହାନ୍ତି, ସେଇଟା ଆପଣ ଏଇଟାକୁ ସିଲେକ୍ଟ କରିବେ, non receipt of the PM installment system। କଲା ମାନେ ଦେଖନ୍ତୁ, ଯୋଉଟା ମୁଁ କହୁଥିଲି ଆପଣଙ୍କର ଯୋଉ 2000 କ୍ୟାରେକ୍ଟରରେ ଏଇଟା ଆପଣଙ୍କର ଗୋଟେ ଗ୍ରିଭେନ୍ସେସ୍ ଆପଣ ଦେବା ପାଇଁ ପଡ଼ିବ। ସେଇ ଦେଇଦେବେ ଆପଣ ଗ୍ରିଭେନ୍ସେସ୍। ଏଇଠି କ'ଣ କରିବେ ଆପଣ? ଯୋଉ ଫାଇଲଟା କହିଛି, ଏଇଠି ସେଇ ଫାଇଲଟା ଦେବେ। କୋଉଟା? ଏଇଟାକୁ ଆପଣ ସ୍କ୍ରିନସଟ୍ ନେଇ ନେବେ, ତାକୁ ଗୋଟେ ପିଡିଏଫ୍ରେ କନଭର୍ଟ କରିଦେଇକି ସେଇଟାକୁ ଆପଣ ଏଠି କରିଦେଇପାରିବେ। ସେଇଟା ପିଡିଏଫ୍ରେ କନଭର୍ଟ କରିଦେବେ। ସେ କହୁଛି 4 ଏମବିରୁ ଅଧିକା ହେବନି, ଅନଲି ପିଡିଏଫ୍ ଫାଇଲ୍। ସେଟାକୁ ଆପଣ ନିଜେ ସ୍କ୍ରିନସଟ୍ ନେଇକି ତାକୁ ଜେପିଜି ଫାଇଲ୍ ହେଇଯିବ। ଜେପିଜିରୁ ଆପଣ ତାକୁ ଜେପିଜିଟାକୁ ଆପଣ କନଭର୍ଟ କରିଦେବେ ପିଡିଏଫ୍ରୁ, ପିଡିଏଫ୍କୁ କନଭର୍ଟ କରିକି ଏଠି ଆପଣ ସେଟାକୁ ଅପଲୋଡ଼ କରିପାରିବେ। ଏଠି ଅପଲୋଡ଼ କରିଦେଇକି ଆପଣ ନେକ୍ସଟରେ କ୍ଲିକ୍ କରିଦେଲା ମାନେ ସେଇଟା ଆପଣଙ୍କର ସବମିଟ୍ ହେଇଯିବ। ତେଣୁ ଏ ଭିଡ଼ିଓରେ ରହିଲି ଏତିକି। ମୁଁ ମୋତେ ଲାଗୁଛି ଆପଣଙ୍କ ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି କିଛି ଆପଣଙ୍କର ଥାଏ, ଆପଣ ମୋତେ କମେଣ୍ଟ କଲେ ତା ତ ମଧ୍ୟ ମୁଁ କହିଦେବି। ଠିକ୍ ଅଛି, ତ ଭିଡ଼ିଓରେ ଏତିକି ରହିଲି। ଆଉ ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି। ଯଦି ଆପଣମାନେ ମୋର ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଆପଣ ଭିଡ଼ିଓଟି ସେୟାର ମଧ୍ୟ କରନ୍ତୁ, ଯେଉଁମାନେ ଆପଣଙ୍କ ସାଙ୍ଗସାଥି ବା ବନ୍ଧୁ କେହି ଏମାନେ ଏଇ ଟାଇପ୍ର ହଇରାଣ ହେଉଛନ୍ତି ବା ତାଙ୍କୁ ପିଏମ୍ କିସାନ ମିଳୁନାହିଁ, ତାହେଲେ ଆପଣ ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ କେମିତି କ'ଣ କରିବା ପାଇଁ ପଡ଼ିବ। ତ ଏ ଭିଡ଼ିଓରେ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।